ଜୀବନରୁ ମନୁଷ୍ୟ ଯେତେବେଳେ ବ୍ୟସ୍ତ ବିବ୍ରତ ହୋଇଯାଏ ଏବଂ ଶାନ୍ତି ଖୋଜେ, ନିଶ୍ଚିତ ଭାବେ ସିଏ ଭକ୍ତି ମାର୍ଗରେ ଯାଏ। ଏବଂ ଆମେ ଯେଉଁ ଜାଗାରେ ଏବେ ଅଛୁ, ସେ ଜାଗା ହେଉଛି ଭଞ୍ଜନଗର ଭେଜିପୁଟ ଅଞ୍ଚଳର ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ବହୁତ ବର୍ଷ ତଳେ ବାବା ଗୁପ୍ତେଶ୍ୱର ଏଠାରେ ପ୍ରସ୍ଫୁଟିତ ହୋଇଛନ୍ତି, ଅର୍ଥାତ୍ ତାଙ୍କ ଲିଙ୍ଗ ସ୍ଥାପନ କରାଯାଇନି, ସିଏ ଆପେ ପ୍ରସ୍ଫୁଟିତ ହୋଇଛନ୍ତି। ଏବଂ ପ୍ରତ୍ୟେକ ସୋମବାର, ଶିବରାତ୍ରି ଏବଂ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଯଥା ହନୁମାନ ଜୟନ୍ତୀ ଏବଂ ବିଭିନ୍ନ ଦେବାଦେବୀଙ୍କୁ ଏଠାରେ ବହୁତ ନିଡ଼ାମ୍ବରରେ ପୂଜା କରାଯାଇଥାଏ। ସାରା ମନ୍ଦିର ଦେଖାଉଛି। ଯେତେବେଳେ ଆପଣ ଭଞ୍ଜନଗର ଆସିବେ, ନିଶ୍ଚୟ ଗୁପ୍ତେଶ୍ୱର ମନ୍ଦିର ଆସି ପ୍ରଭୁଙ୍କ ଆଶୀର୍ବାଦ ନେବେ।
ଘୁମୁସର ମାଟିରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। କିଛି ମନ୍ଦିରକୁ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଛି, ଆଉ କିଛି ମନ୍ଦିର ଗଢ଼ିବା ପାଇଁ ସ୍ୱପ୍ନାଦେଶ ହୋଇଛି ଏବଂ ଅନେକ ମନ୍ଦିର ରାଜା ରାଜୁଡ଼ା ସମୟରେ ନିର୍ମିତ ହୋଇଛି। ଘୁମୁସର ମାଟିର ସାହି ସାହିରେ ଏଭଳି ଅନେକ ମନ୍ଦିର ଆପଣ ଦେଖିବାକୁ ପାଇବେ ଏବଂ ଏଭଳି ଅନେକ ମନ୍ଦିର ରହିଛି ନିଜ ନିଜର ସ୍ୱତନ୍ତ୍ରତା। ସେହି ମନ୍ଦିରକୁ ନେଇ ଭକ୍ତଙ୍କ ମନରେ ରହିଛି ଅନେକ ବିଶ୍ୱାସ। ଘୁମୁସର ମାଟିର ଅନ୍ୟ ଏକ ମନ୍ଦିର ହେଉଛି ଗୁପ୍ତେଶ୍ୱର ମନ୍ଦିର। ଭଞ୍ଜନଗର ଭେଜିପୁଟ ଅଞ୍ଚଳରେ ରହିଛି ଏହି ମନ୍ଦିର। ମନ୍ଦିରରେ ପ୍ରବେଶ କରିବା ମାତ୍ରେ ଶାନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ। ଭଞ୍ଜନଗର ଭେଜିପୁଟ ଅଞ୍ଚଳରେ ରହିଛି ଏହି ମନ୍ଦିର। ମନ୍ଦିରରେ ପ୍ରବେଶ କରିବା ମାତ୍ରେ ଶାନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ଆପଣଙ୍କ ମନକୁ ଭକ୍ତିମୟ କରିବ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ମନ୍ଦିର ପାଖାପାଖି 50 ବର୍ଷରୁ ଅଧିକ ପୁରାତନ। ସବୁଠାରୁ ରୋଚକ କଥା ହେଲା, ଏଠାରେ ଶିବଲିଙ୍ଗକୁ ସ୍ଥାପନ କରାଯାଇ ନାହିଁ, ବରଂ ଏଠାରେ ଆପେ ଆପେ ନିଜେ ବାବା ଗୁପ୍ତେଶ୍ୱର ପ୍ରସ୍ଫୁଟିତ ହୋଇଛନ୍ତି। କେବଳ ସେତିକି ନୁହଁ, ମନ୍ଦିରରେ ହନୁମାନ ଜୟନ୍ତୀ ସହ ପ୍ରତ୍ୟେକ ଶିବରାତ୍ରି ଏବଂ ଶ୍ରାବଣ ମାସରେ ନାମକୀର୍ତ୍ତନ କରାଯାଏ। ଦୂର ଦୂରାନ୍ତରୁ ଅନେକ ଭକ୍ତ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଭିଡ଼ ଜମାଇଥାନ୍ତି।
ଗ୍ରାମର ଅଛନ୍ତି ଭେଜିପୁଟ, ଭଞ୍ଜନଗର। ଆଉ ଲୋକ ସକାଳୁ ଆସିକିରି ଅବକାଶ ହୁଏ। ଅବକାଶ ହେଲା ପରେ ତାପରେ ଲୋକ ଭିଡ଼ ହୁଏ। ଲୋକ ଆସନ୍ତି, 10ଟା 11ଟା ପହଞ୍ଚେ। ତାପରେ ଜାଗାର ସବୁ ଗୋଟେ ଖୁସି ଲାଗୁଛି। 17 ବର୍ଷ ହେଲା ମୁଁ ଏଇଠି ରହିଲାଣି। ଆଉ ଇଏ 4ଟା ବେଳୁ ଆଉ ଥରେ ଖୋଲା ହେଉଛି, 12ଟା ବେଳୁ ବନ୍ଦ ହେଇ 4ଟା ବେଳୁ ଖୋଲା ହେଉଛି। ଗୁପ୍ତେଶ୍ୱର ଅଛନ୍ତି, ହନୁମାନ ଅଛନ୍ତି, ସେ ସବୁ ଦୁର୍ଗା ଫୁର୍ଗା ସବୁ ଏମିତି ଅଛନ୍ତି। ଆଉ ପର୍ବପର୍ବାଣୀ ହେଲେ ମେନ୍ ହେଲା ଶିବରାତ୍ର, ତାପରେ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ବି ହେଉଛି। ଏମିତି ସବୁ ସୋମବାର ଏମିତି ଗହଳି ହେଉଛି ଏଠି ଟିକେ। ଆଉ